କାରାଭାନ। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ବିଳାସପୂର୍ଣ୍ଣ ଯାତ୍ରା ପାଇଁ ଆରମ୍ଭ ହୋଇଛି କାରାଭାନ ସେବା। ଗୋଟିଏ ଗାଡ଼ିରେ ରହିଛି କିଚେନ, ଡ୍ରଇଂ ରୁମ, ବେଡ ରୁମ, ଶୌଚାଳୟ ଓ ଅନ୍ୟାନ୍ୟ ଅନେକ ସୁବିଧା। ୬ ସିଟେଡ ବିଶିଷ୍ଟ ଏ ଗାଡ଼ିରେ ୨ଟି ବେଡରୁମ୍, ୱାସରୁମ୍, ଏହା ସହିତ ୨ଟି ଏଲ୍ଇଡି ଟିଭି ମଧ୍ୟ ରହିଛି। ରୋଷେଇ ପାଇଁ ଇଣ୍ଡକ୍ସନ ମଧ୍ୟ ରହିଛି। ଗ୍ୟାସ୍ ଓ ଅନ୍ୟାନ୍ୟ ସମସ୍ତ ସୁବିଧା ଏଥିରେ ମଧ୍ୟ ଉପଲବ୍ଧ ରହିଛି। ଏହା ସହିତ ଓଡ଼ିଶାର ପ୍ରମୁଖ ୯ ପର୍ଯ୍ୟଟନ ସ୍ଥାନକୁ ପ୍ରଥମ ପର୍ଯ୍ୟାୟରେ ଏହି ଗାଡ଼ି ଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ୬ ସିଟେଡ ଗାଡ଼ିକୁ ୨୦୦ କିମି ପାଇଁ ୧୫,୦୦୦ ଏବଂ ୪ ସିଟେଡ ଗାଡ଼ି ପାଇଁ ୧୧,୦୦୦ ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତେବେ ପର୍ଯ୍ୟଟନ ବିଭାଗର ନିଆରା ପଦକ୍ଷେପ, ପର୍ଯ୍ୟଟନ ବିଭାଗ ପକ୍ଷରୁ କାରାଭାନ ସୁବିଧା ଆରମ୍ଭ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ବିଳାସପୂର୍ଣ୍ଣ ଯାତ୍ରା ପାଇଁ ଏହି ନୂଆ କାରାଭାନ ସେବା ଆରମ୍ଭ ହୋଇଛି। ଗୋଟିଏ ଗାଡ଼ିରେ ରହିଛି କିଚେନ, ଡ୍ରଇଂ ରୁମ, ବେଡରୁମ୍, ଶୌଚାଳୟ ଓ ଅନ୍ୟାନ୍ୟ ଅନେକ ସୁବିଧା। ୬ ସିଟେଡ ବିଶିଷ୍ଟ ଏ ଗାଡ଼ିରେ ୨ଟି ବେଡରୁମ୍ ରହିଛି, ୱାସରୁମ୍ ରହିଛି, ଏହା ସହିତ ୨ଟି ଏଲ୍ଇଡି ଟିଭି, ରୋଷେଇ ପାଇଁ ଇଣ୍ଡକ୍ସନ, ଗ୍ୟାସ୍ ଓ ଅନ୍ୟାନ୍ୟ ସମସ୍ତ ସୁବିଧା ଏଥିରେ ଉପଲବ୍ଧ ରହିଛି। ଏହା ସହିତ ଓଡ଼ିଶାର ପ୍ରମୁଖ ୯ ପର୍ଯ୍ୟଟନ ସ୍ଥାନକୁ ପ୍ରଥମ ପର୍ଯ୍ୟାୟରେ ଗାଡ଼ି ଯିବାକୁ ଲକ୍ଷ୍ୟ ରଖାଯାଇଛି।
ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଓ ଏକ ଘରୋଇ ସଂସ୍ଥାର ଅନୁବନ୍ଧନରେ ବର୍ତ୍ତମାନ ସମୟରେ କାନଭାସ୍ ଗାଡ଼ିଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏ ଗାଡ଼ିଗୁଡ଼ିକ କ'ଣ ଏବଂ ଏହା କ'ଣ ସୁବିଧା ଦେବ? ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁମାନେ ବର୍ତ୍ତମାନ ସମୟରେ ବୁଲିବାକୁ ଯିବାକୁ ଚାହୁଁଛନ୍ତି ବା ଲୋକଙ୍କୁ ପର୍ଯ୍ୟଟନ କ୍ଷେତ୍ର ଦେଖାଇବା ପାଇଁ, ବୁଲେଇବା ପାଇଁ ଇଏ ଗୋଟିଏ ଭଲ ମାଧ୍ୟମ ବା ଗୋଟିଏ ଭଲ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଗାଡ଼ି ଭଡ଼ାଠାରୁ ଆରମ୍ଭ କରି ଖାଦ୍ୟ ରାନ୍ଧିବା ପର୍ଯ୍ୟନ୍ତ ରହିବା ପାଇଁ ଆପଣଙ୍କର ବହୁତ ଅଧିକା ଖର୍ଚ୍ଚ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ ଗାଡ଼ିଟି ପ୍ରସ୍ତୁତ କରାଯାଇଛି ବା ଯେଉଁ କାନଭାସ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ସେ କାନଭାସରେ କେତେ ଲକ୍ଜୁରୀ ରହିଛି ବା କ'ଣ ଆପଣମାନଙ୍କୁ ସେଥିରୁ ସୁବିଧା ମିଳିପାରିବ, ପ୍ରଥମେ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି ଗାଡ଼ି ଭିତରର କି କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଗାଡ଼ି ଭିତରେ ହିଁ ସବୁ ଜିନିଷ ଆପଣଙ୍କ ପାଇଁ ଉପଲବ୍ଧ କରାଇବା ପାଇଁ। ଆମ ସହିତ ପର୍ଯ୍ୟଟନ ବିଭାଗର ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଗାଡ଼ିଟି ଆମେ ଦେଖୁଛୁ ଏ ଗାଡ଼ିଟି ଆମେ ୟା ଦେହରେ କ'ଣ କ'ଣ ସୁବିଧା ବର୍ତ୍ତମାନ ସମୟରେ ରହିଛି ଆଉ କ'ଣ କ'ଣ ବ୍ୟବସ୍ଥା, କେତେ ଜଣ ଏ ଗାଡ଼ିରେ ଯାଇପାରିବେ ଆଉ କେମିତି କ'ଣ ଲୋକଙ୍କ ପାଇଁ ସୁବିଧା ରହିଛି?
ବର୍ତ୍ତମାନ ଯେଉଁ ଏଇ ଗାଡ଼ିଟା ବର୍ତ୍ତମାନ ଦେଖୁଛନ୍ତି, ଏଇ କାରାଭାନ ଭେହିକିଲ୍, ଏଥିରେ ଏଇ ଗାଡ଼ିରେ 6 ଜଣ ରହିପାରିବେ କମ୍ଫର୍ଟେବଲି, ସିଟ୍ କରିପାରିବେ 6 ଜଣ। ଆଉ 6 ଜଣ ପାଇଁ ଦେଖନ୍ତୁ ଏଇଠି ବେଡ଼୍ ରହିଛି, 3 ଜଣ ଏଇଠି, ଆଉ ସେପଟେ ଗୋଟେ ବେଡ଼୍ ଦେଖିପାରିବେ, ଆଉ 3 ଜଣଙ୍କ ପାଇଁ।
ଆଚ୍ଛା, ଏଇଠି ଆମେ 3 ଜଣଙ୍କୁ
3 ଜଣ କମ୍ଫର୍ଟେବଲି ରହିପାରିବେ। ଆଉ ସେପଟେ ଆଉ ଗୋଟେ ବେଡ଼୍ ଅଛି ଯେଉଁଥିରେ କି 3 ଜଣ ରହିପାରିବେ। ତା ସହିତ ସକାଳୁ ଉଠିଲେ ଆପଣଙ୍କର ଆଗ ୱାସରୁମ୍ ଯିବାର ଅଛି, ବ୍ୟବସ୍ଥା ରହିଛି ଯେଉଁଠି, ଏଇଠି ୱାସରୁମ୍ର ବ୍ୟବସ୍ଥା ଅଛି, ଆପଣ ଦେଖିପାରିବେ। ୱାସରୁମ୍ ବ୍ୟବସ୍ଥା ଏପଟେ ରହିଛି, ଆଉ ସେପଟେ ବି ଆପଣଙ୍କର ଆଉ ଗୋଟେ ଦୁଇଟା ୱାସରୁମ୍, ଯେମିତି ଘର ଭିତରେ ୱାସରୁମ୍ ଥାଏ,
ଦୁଇଟା ରୁମ୍ ଭଳିଆ କରାଯାଇଛି।
ଗ୍ୟାସ୍ ଓଭନର ବ୍ୟବସ୍ଥା ରହିଛି, ମାନେ କୁକ୍ ନିଜେ କୁକ୍ କରିକିନା ଖାଇବା ଭଳିଆ ବ୍ୟବସ୍ଥା ରହିଛି।
ଦେଖୁଥିଲେ ଏଇଟା ଡାଇନିଂ ସ୍ପେସ୍ ବି ରହିପାରିବ ଏଇ ଜାଗାରେ, ଡ୍ରଇଂ କମ୍ ଡାଇନିଂ ଏ ଜାଗାଟି ମଧ୍ୟ ଆପଣ ଦେଖୁଛନ୍ତି। ଡାଇନିଂ ସେଟଅପ୍ ମଧ୍ୟ ଏଠି ରଖାଯାଇଛି। ତା ସହିତ ପିଲାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏମାନେ ଖେଳ ଜିନିଷ କିଛି ରଖୁଛନ୍ତି ପିଲାଙ୍କ ପାଇଁ, ମ୍ୟାଗାଜିନ୍ ଠାରୁ ଆରମ୍ଭ କରି କିଛି ଖେଳ ଇକ୍ୱିପମେଣ୍ଟ ମଧ୍ୟ ରଖାଯାଇଛି।
ଆଜ୍ଞା, ଯେମିତି ମ୍ୟାଗାଜିନ୍ ହେଇଗଲା, ଆପଣଙ୍କର ଲୁଡୋ ହେଇଗଲା, ଗେମ୍ସ, ଛୋଟ ଛୋଟ ଗେମ୍ସ ରଖିଦେଇଛୁ ଆମେ, ସେଇ କାଇଣ୍ଡର ରଖିଦେଇଛୁ।
କିନ୍ତୁ ଆଉ ଗୋଟେ ପ୍ରଶ୍ନ ଲୋକଙ୍କର ରହିବ, ଆକୁ କେମିତି କ'ଣ ସେମାନେ ବୁକିଂ କରିପାରିବେ? ଯଦି ବୁକିଂ କରୁଛନ୍ତି ସେମାନଙ୍କ ପାଇଁ ଖର୍ଚ୍ଚ କେମିତି ରହିବ? ଆଉ
ବୁକିଂ ରିଗାର୍ଡ଼ିଂ ଯେଉଁଟା ହେଉଛି, ଆପଣ ଆମର ୱେବସାଇଟ୍ ଅଛି www.caravanodisha.com। ଏଇ ୱେବସାଇଟ୍ ଥ୍ରୁରେ ଯିବେ, ଆମର କଣ୍ଟାକ୍ଟ ଅସ୍ ନମ୍ବର ଯେଉଁ ଅଛି, କଣ୍ଟାକ୍ଟ ଅସ୍ରେ ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରିରେ ଆପଣ ବୁକ୍ କରିପାରିବେ। କଲ୍ କରିକିନା ଆମର ଯିଏ ବି ଅଛନ୍ତି ଆମର ରିପ୍ରେଜେଣ୍ଟେଟିଭ୍ ସେଠି ଥିବେ, ଆପଣଙ୍କୁ ସେଠି ଆପଣଙ୍କୁ ମାନେ ସବୁ କ୍ଲାରିଟି ମିଳିଯିବ, କେମିତି ବୁକିଂ ହେଉଛି, କ'ଣ ହେବ।
ଖାଇବା ଠାରୁ ଆରମ୍ଭ କରି ଏଲ୍ଇଡି ଲାଗିଛି ଗାଡ଼ି ଭିତରେ, ଆପଣ ଟିଭି ଦେଖିପାରିବେ, ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ। ଡାଇନିଂ ସେଟଅପ୍ ରହୁଛି, ଡ୍ରଇଂ ସେଟଅପ୍ ରହୁଛି ଏବଂ ତା ସହିତ ଆପଣଙ୍କ ପାଇଁ ସ୍ପେଶାଲ ବେଡରୁମ୍ ଭଳି ଦୁଇଟି ସେଟଅପ୍ ମଧ୍ୟ ରହୁଛି। ତେଣୁ ଲୋକଙ୍କ ପାଇଁ ଯିବା, ରହିବା, ଖାଇବା ଏ ସମସ୍ତ ବ୍ୟବସ୍ଥା ଇଏ ଗାଡ଼ି ଭିତରେ ହିଁ ହେଇପାରିବ, ଯାହା ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଉଛି।